ନିଶ୍ଚିତ ପକ୍ଷେ ଯେଉଁ ବିଲରେ ଚାଷୀଟି ତାର ଦିନ ତମାମ ଏବଂ ବର୍ଷ ତମାମ ଚାଷ କରିଥାଏ, ସେ ବିଲରେ ଆଜି ସେ ଟଳି ପଡ଼ିଛି, ଯାହାକୁ ନେଇକି ଆଜି ସମଗ୍ର ଚାଷୀ କୂଳ ଆଜି ଗୋଟେ ମ୍ରିୟମାଣ ହେଇ ପଡ଼ିଛନ୍ତି। ତାର ଭିତରେ ବିରାମଚନ୍ଦ୍ରପୁର ସେ ଅଞ୍ଚଳବାସୀ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କାହିଁକିନା ଇଏ ହେଉଛି ଯେଉଁ ଚାଷୀ ଯିଏ ଥିଲେ କି ପୂର୍ଣ୍ଣଚନ୍ଦ୍ର ଦଳାଇ, ତାଙ୍କ ଘର ସମ୍ମୁଖରେ ଆମେ ଅଛୁ। ପୁରା ଇଏ ସମ୍ପୂର୍ଣ୍ଣ ଗାଁ ଆଜି ଶୋକାକୁଳରେ ପରିଣତ ହେଇଯାଇଛି। ଆମେ କିଛି ପ୍ରତିକ୍ରିୟା ନେବାକୁ ଚାହିଁବା, କାହିଁକିନା ଯେତେବେଳେ ସକାଳୁ ସକାଳୁ ବିଲକୁ ଯାଇଥିଲେ ଏବଂ ନିଜର ଚାଷ ଜମିକୁ ଯାଇଥିଲେ ଚାଷ ଦେଖିବାକୁ, ଏବଂ ଯେତେବେଳେ ଦେଖିଲେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଚାଷ, ଏବଂ ସେହି ସମୟରେ ସେ ଦେଖିକି ସେଇଠି ତାଙ୍କର ଜୀବନ ଚାଲିଯାଇଛି। ଏବଂ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆଜି କେତେବେଳେ ପୂର୍ଣ୍ଣଚନ୍ଦ୍ର ଯାଇଥିଲେ ଚାଷ ଜମିକୁ ଏବଂ କ'ଣ ହେଲା ଘଟଣା, କ'ଣ ହେଲା?
ସେ ବିଲ ଦେଖିବାକୁ 7ଟା 7:30 ଟାଇମ୍ ହେବ ବିଲକୁ ଯାଇଛନ୍ତି। ଆଉ କ'ଣ, ବିଲକୁ ଯିବା ଭିତରେ ଦେଖିଲେ ପାଣି ଚଢ଼ିଯାଇଛି ଧାନ ଉପରେ। ଧାନ ସେଠି ଟେକାଟେକି କରିବା ଅବସ୍ଥାରେ କ'ଣ ସେ ତାଙ୍କ ମୁଣ୍ଡକୁ ଢୁକି ଯାଇଛି, ସେଇଠି ସେ ପଡ଼ିଯାଇଛନ୍ତି। ଆଉ କ'ଣ, ପଡ଼ିଯିବା ଭିତରେ ସେ ତାଙ୍କ ପୁଅ ଥିଲେ ସେଇଠି ପାଖରେ, ଟେକାଟେକି କରିକି ଆସିଲା ବେଳକୁ ତାଙ୍କର ସେନ୍ସ ନାହିଁ। ଡାକ୍ତରଖାନା ନେଲେ, ଡାକ୍ତରଖାନାରେ ଦେଖିଲା ବେଳକୁ ଜୀବନ ନାହିଁ, ଆଉ ଚାଲି ଯାଇଛନ୍ତି।
ସମ୍ପୂର୍ଣ୍ଣ ଭାବେ ତାଙ୍କର କ୍ଷେତ ନଷ୍ଟ ହୋଇଯାଇଥିଲା?
ହଁ, ସମ୍ପୂର୍ଣ୍ଣ ଭାବେ ପୁରା ପାଣି ଚଢ଼ି ଯାଇଛି ଧାନ ଉପରେ। ତାଙ୍କ ଉପରେ ବି 10-15 ଜଣ ପରିବାର ତାଙ୍କ ଉପରେ ନିର୍ଭର କରନ୍ତି। ଗରିବ ଲୋକ, ସେ ପରର ଚାଷ କରନ୍ତି, ଏମିତି ଲୋନ୍ ଫୋନ୍ ଆଣି ଚାଷ।
ତ ସେ ଲୋନ୍ ଆଣିକି ଚାଷ?
ହଁ, ଲୋନ୍ ଆଣିକି ଚାଷ କରିଥିଲେ। ପ୍ରାୟ 2 ଏକର ଖଣ୍ଡେ ବିଲ ହେବ। ସବୁଯାକ ଧାନ କଟା ହେଇକି ବିଲରେ ପଡ଼ିଥିଲେ, ତାପରେ ପାଣି ଚଢ଼ି ଯାଇଛି, ଦେଖିକି ସହିପାରିନାହାନ୍ତି, ଟଳି ପଡ଼ିଲେ। ଆଉ ଡାକ୍ତରଖାନା ନେଲା ଭିତରେ ଡାକ୍ତର ମୃତ ଘୋଷଣା କଲେ। ଆଉ
ତ ପ୍ରାୟ କେତେ ଏକର ଜମି ସେ ଚାଷ କରୁଥିଲେ ଏବଂ କେତେ ଲୋନ୍ କରିଥିଲେ?
ସେ 3ରୁ 4 ଏକର ଜମି ଚାଷ କରିଛନ୍ତି, ତାଠୁ ଉର୍ଦ୍ଧ୍ୱ କରିଛନ୍ତି, କିନ୍ତୁ କେତେ ଲୋନ୍ କରିଛନ୍ତି ମୁଁ ସମ୍ପୂର୍ଣ୍ଣ ଜାଣିନି, ତାଙ୍କ ପରିବାର ଲୋକ ଜାଣିଥିବେ।
ତ ପ୍ରାୟତଃ 3ରୁ 4 ଏକର।
ହଁ, ଉର୍ଦ୍ଧ୍ୱ କରିଛନ୍ତି, ଉର୍ଦ୍ଧ୍ୱ କରିଛନ୍ତି।
ତ ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ତାଙ୍କର ପରିବାର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଗ୍ରାମବାସୀଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଇଏ ଯେଉଁ ଘର ରହିଛି, ତାଙ୍କ ଘରେ ମଧ୍ୟ ସମସ୍ତେ ଭାଙ୍ଗି ପଡ଼ିଛନ୍ତି, କାହିଁକିନା ସେ ସମ୍ପୂର୍ଣ୍ଣ ଭାବେ ତାଙ୍କ ପରିବାର ତାଙ୍କରି ଉପରେ ହିଁ ନିର୍ଭର କରୁଥିଲା। ଏବଂ ଦେଖନ୍ତୁ, ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ସମ୍ପୂର୍ଣ୍ଣ ଭାବେ ପରିବାରଟି ଭୁଷୁଡ଼ି ପଡ଼ିଛି। ଏବଂ ତ କ'ଣ ହେଇଥିଲା ଆଜି, କେତେବେଳେ ସେ ଯାଇଥିଲେ ଚାଷ ଜମିକୁ ଦେଖିବାକୁ ଯାଇଥିଲେ? ଏବଂ
ଯାଇଥିଲେ ତ ଏଇ ସକାଳେ ଯାଇଥିଲେ, ସକାଳେ।
ସକାଳେ ଯାଇଥିଲେ ଚାଷ?
ହଁ, ଫାଉଡ଼ାଟା ନେଇକି ତ ଗଲେ।
ଘରୁ କ'ଣ କହିକି ଯାଇଥିଲେ? ଘରୁ କ'ଣ କହିକି ଯାଇଥିଲେ କିଛି?
ନାଇଁ, ଘରୁ ତ ଫାଉଡ଼ା ନେଇକି ଗଲେ, ଆଉ ଫାଉଡ଼ା ନେଇକିରି ଗଲେ। ଆଉ ପୁଅ କହିଲା, ବାପା ଯିବେନି ବିଲୁ।
ତ ଯାହା ପ୍ରତିକ୍ରିୟା ଆମେ ନେଉଥିଲେ ଏବଂ ତାର ଭିତରେ ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆଜି କେତେବେଳେ ଯାଇଥିଲେ ଏବଂ କେମିତି ଥିଲା ସେ ପରିସ୍ଥିତି, କେମିତି ଥିଲା, ଏବଂ ଯେତେବେଳେ ନିଜ ଚାଷ ଜମିକୁ ଯାଇଛନ୍ତି ଯେଉଁଟେ ଦେଖିବା ପାଇଁ, ଚାଷ ଦେଖିବା ପାଇଁ, ସେତେବେଳେ ଟଳି ପଡ଼ିଛନ୍ତି ସେଠି?
ଚାଷ ଦେଖିବାକୁ ଯାଇଥିଲେ, ଯାଇ ବିଲରେ ଦେଖିଲେ ସେ ଧାନ ଏମିତି ଇଏ ହେଇଛି, ଭାସି ହେଇଛି, ପାଣିରେ ଭାସିଛି। ଦେଖିକି ତ ମୁଣ୍ଡ ଗୋଟେ କ'ଣ ଉଠିଲା, ଏମିତି ପଡ଼ିଗଲେ ସେଇଠି, ବିଲରେ ପଡ଼ିଗଲେ ସେଇଠି। ସେତିକି ଘଟିଲା। ମୁଁ ବି ନଥିଲି ଘରେ, ମୁଁ ସାନ ଭାଇ ଥିଲା ବିଲ ବିଲରେ ଥିଲା। ଏମିତି ହେଇକିରି କାମ ହେଇକିରି ଆସିଲେ, ମେଡ଼ିକାଲ ନେଲା, ମେଡ଼ିକାଲ ଡକ୍ଟର କହିଲେ ଡେଡ଼୍ ହେଇଛି।
ତ କହୁଛନ୍ତି ଯେ କି ଏକର ଏକର ଯେଉଁ ଚାଷ ଜମି ସେ ଚାଷ କରୁଥିଲେ ଏବଂ ଲୋନ୍ କରିଥିଲେ, ଯାହାଫଳରେ ଏଭଳି କ୍ଷତିକି ସେ
କ୍ଷତି ହେଇଛି। କ୍ଷତି ଲୋନ୍ କରି କ୍ଷତି ହେଲା, ଗୁଡ଼େ ଧାନ ନଷ୍ଟ ହେଇଛି ବିଲରେ, ପାଣି କ୍ଷତି।
ସମ୍ପୂର୍ଣ୍ଣ ନଷ୍ଟ।
ଆଜ୍ଞା, ଯାଇଥିଲେ ସେ ଦେଖିକି ତ ସେମିତି ମୁଣ୍ଡ ତାର କ'ଣ ଗୋଟେ ଉଠିଲା, ସେମିତି ଉଲଟି ପଡ଼ିଲେ ସେଇଠି।
ନିଶ୍ଚୟ ଯେ ଯେଭଳି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ବିଶେଷ ଭାବେ ସିଏ କିଛି ଯେହେତୁ ପୂର୍ବରୁ ମଧ୍ୟ କାଲି ମଧ୍ୟ ବିଲକୁ ଯାଇଥିଲେ ନା ଆଜି ଯାଇକି ଦେଖିଲେ?
ନାଇଁ, କାଲି ଯାଇନା। କାଲି ତ ବର୍ଷା ଏମିତି ପାଣି ହେଇଯାଇଥିଲା ବିଲରେ। କାଲି ବି ଯାଇକି ଦେଖିକିରି ଆସିଥିଲେ ଉପରେ ଛିଡ଼ା ହେଇକିରି। ଆଜି ଗଲାବେଳକୁ ସବୁ ବିଲ ପାଣିଟା ଗଡ଼ି ଯାଉଛି ସେଇ ବିଲକୁ। ତାପରେ ଧାନ ଯେତେବେଳେ ପୁରା ବୁଡ଼ି ଯାଇଛି, ଧାନକୁ ଦେଖିକିରି କ'ଣ ତାଙ୍କ ମୁଣ୍ଡକୁ ଢୁକିଲା, ସେଇଠି ପଡ଼ିଗଲେ ସେ ତଳେ। ଆଉ କ'ଣ, ତଳେ ଯେତେବେଳେ ପଡ଼ିଗଲେ ତାଙ୍କ
ଭାବିଛନ୍ତି କି ଋଣ ସୁଝି ପାରିବିନି?
ସେଇଆ ଗୋଟେ କ'ଣ ଋଣ ସୁଝି ପାରିବିନି, କ'ଣ କରିବି, ଏତେ ଋଣ କରିଛି, ମୋ ଧାନ ଭାସିଗଲା, କେମିତି କ'ଣ କରିବି, ଆଉ ପୁଅ କ'ଣ କରିବା, ତା ପାଖରେ ବି ପୁଅ ଥାଏ, ପୁଅ କ'ଣ କରିବା, ସାନ ପୁଅ ପାଖରେ ଥାଏ, ଆଉ ପୁଅ କ'ଣ କରିବା, ଏଇଆ କହିକିରି ତ ପାଣି ଖୋଲାଖୋଲି କରି ଧାନ ଟିକେ ଟେକିକି ଦେଖିଲା ବେଳକୁ ଧାନ ସବୁ ପଚା ହେଇଗଲାଣି। ପଚା ହେଇଯିବା ଭିତରେ ଧାନକୁ ଦେଖି ଦେଇକିରି ତଳେ ପଡ଼ିଗଲେ। ତଳେ ପଡ଼ିଯିବା ଭିତରେ ତ ସେନ୍ସ ପଡ଼ିଲା ନା, ତା ସାନ ପୁଅ ସାଙ୍ଗେ ସାଙ୍ଗେ ଟେକା ଟେକି କରି ଡକା ହୋଲିରେ ପକେଇକି ଟେକା ଟେକି କରି 2 3 ଜଣ ଉପରକୁ ଆଣିକିରି ତାକୁ ହସ୍ପିଟାଲ ନେଇଗଲା ବେଳକୁ ଡକ୍ଟର କହିଲେ ଯେ ଆଉ ନାହାନ୍ତି ଇଏ। ଆଉ
ସବୁଠାରୁ ବଡ଼ କଥା ହେଲା, ଯେହେତୁ ସରକାର ତ କହିଛନ୍ତି କ୍ଷତିପୂରଣ ସମସ୍ତଙ୍କୁ ଦିଆଯିବ, କିନ୍ତୁ ଯେତେବେଳେ ଗୋଟେ ଜୀବନ ଚାଲିଯାଇଛି ତାର କ୍ଷତିପୂରଣ କିଏ ଦେବ? କାହିଁକିନା ଦେଖନ୍ତୁ, ଯେତେବେଳେ ସୁନାର ଫସଲକୁ ଯାଇଛନ୍ତି ଏବଂ ସେଠି ଦେଖିଛନ୍ତି ଯେ ସବୁ ନଷ୍ଟ ହୋଇଯାଇଛି ଏବଂ ତାପରେ ସେ ନିଜକୁ ଧୈର୍ଯ୍ୟ ପଡ଼ିଯାଇଛନ୍ତି ଏବଂ ତାପରେ ଯେତେବେଳେ ତାଙ୍କ ପୁଅ ସେଇଠୁ ତାଙ୍କୁ ଆଣିଛନ୍ତି, ମେଡ଼ିକାଲକୁ ନେଇଛନ୍ତି, ସେଇଠି ତାଙ୍କର ଡାକ୍ତର ମୃତ ଘୋଷଣା କରିଛନ୍ତି। ଏବଂ ତାର ଭିତରେ ଦେଖନ୍ତୁ ଏ ପରିବାର, କାହିଁକିନା ଇଏ ସମ୍ପୂର୍ଣ୍ଣ ପରିବାରଟି ଆଜି ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କ ଉପରେ ସମ୍ପୂର୍ଣ୍ଣ ପରିବାରଟି ନିର୍ଭର କରୁଥିଲା। କାହିଁକିନା ଯେତେବେଳେ ପୂର୍ଣ୍ଣଚନ୍ଦ୍ର ପ୍ରତ୍ୟେକ ଦିନ ଚାଷ କରନ୍ତି ଏବଂ ବାହାର ଲୋକଙ୍କର ବିଲକୁ ମଧ୍ୟ ଆଣିକି ଯେଉଁ ଭାଗ ଚାଷ ମଧ୍ୟ କରନ୍ତି ଏବଂ ବିଶେଷ ଭାବେ ଭାଗ ଚାଷ କରନ୍ତି ସେ।
ଭାଗ ଚାଷ ହେଇଛି, ଭାଗ ଚାଷ କରନ୍ତି।
କେତେ ଏକର ଭାଗ ଚାଷ କରନ୍ତି?
ଭାଗ ଚାଷ ହେଇକି 2 ଏକର 2.5 ଏକର ଖଣ୍ଡେ ଭାଗ ଚାଷ ହେଇଥିଲା।
ନିଜର କେତେ ଜମିରେ ଚାଷ କରନ୍ତି?
ନିଜର ଏକର ଖଣ୍ଡେ ବିଲ ଚାଷ ହେଇଥିଲା, 2 ଏକର ଖଣ୍ଡେ ଚାଷ ହେଇଥିଲା। ଏମିତି ଗୁଡ଼େ ନଷ୍ଟ ଫଷ୍ଟ ଗୁଡ଼େ ହେଇଛି, ମାନେ କଟା ହେଇ ପଡ଼ିଥିଲା, ଗୁଡ଼େ ନଷ୍ଟ ହେଇଛି।
ତ ଅଦିନିଆ ବର୍ଷା 2 ଦିନ ଧରକୁ 2 ଦିନ ତଳୁ ଯାଇଛି, ତାର ଭିତରେ ଆପଣଙ୍କ ସହିତ କିଛି ଆଲୋଚନା କରିଛନ୍ତି ପୂର୍ଣ୍ଣଚନ୍ଦ୍ର? ଏତେ ଧାନ ନଷ୍ଟ ହୋଇଗଲା, କେମିତି କ'ଣ ତାର ଭରଣ ପୋଷଣ କରିବା, ଏ ବିଷୟରେ କିଛି ଆଲୋଚନା କରିଛନ୍ତି?
ଆଲୋଚନା ଆମେ ଆଲୋଚନା କେଉଁଠି ଆଉ କରିଥିଲୁ, କିଛି କରିନଥିଲୁ ଆଲୋଚନା।
ଆପଣଙ୍କ ସହିତ କିଛି ଆଲୋଚନା କରିଛନ୍ତି?
ହଁ, ମୋ ସହିତ ବସିକି କୋଠ ଦୁଆରେ ଆଲୋଚନା କରୁଥିଲେ। କହିଲେ ପୁଅ କ'ଣ କରିବି ମୁଁ, ମୋର ତ ସବୁତକ ଭାସିଗଲା, ମୁଁ କରଜ କେମିତି ସୁଝିବି, କ'ଣ କରିବି, ଆଉ କ'ଣ କରିବା ପୁଅ, କେମିତି ବଞ୍ଚିବା ଆମେ, ଆଉ କରଜ କ'ଣ ଏ ବ୍ୟାଙ୍କ କ'ଣ ଲୋନ୍ ଛାଡ଼ିବ? ବ୍ୟାଙ୍କ ତ ଯେମିତି ହେଲେ ଲୋନ୍ ନେବ ନା, ଧାନ ଭାସି ଯାଉ ପଛେ ସେ କ'ଣ ଶୁଣିବ କି? ଆଉ ମୁଁ କହିଲି ହଁ ଦାଦା, ଯାହା ଯେମିତି ହେବ ପଚାଉ ଫଚାଉ ଯାହା ଯେମିତି ଆଣିକିରି କିଛି ସୁଝିବା, କିଛି କ'ଣ କରିକିରି ଘର ଚଳେଇବା, ଏମିତି ସବୁ କରିବା, ଆଉ କ'ଣଟେ କରିବା। ଏମିତି ଆମେ ବି କୋଠ ଦ୍ୱାରେ କଥାବାର୍ତ୍ତା ହେଇଥିଲୁ।
ତ ସରକାର ତ ପୁଣି କହିଲେ ଯାହା କ୍ଷତିର ଭରଣ ପୋଷଣ କରିବେ ବୋଲି କହିଥିଲେ, କିନ୍ତୁ ତାରପରେ ଏମିତି କାହିଁକି ସେ ଗୋଟେ
କ'ଣ ସେ ମୁଣ୍ଡରେ ଭର୍ତ୍ତି କରିଦେଲେ ଆମେ ତାକୁ କହିପାରିବୁନୁ। ସେ ଲୋନ୍ ବେଶୀ ତାଙ୍କୁ ଟିକେ ଇଏ କଲା, ଚିନ୍ତା କଲା। ତାପରେ ବି 8-10 ଜଣ ପରିବାର ତାଙ୍କ ଉପରେ ନିର୍ଭର କରୁଛନ୍ତି।
ଯେତେବେଳେ ସରକାର ଘୋଷଣା କରିଥିଲେ ପ୍ରାୟତଃ ବୋନସ୍ ଦିଆଯିବ ଏବଂ ଏ ନେଇକି ଅନେକ ଚାଷୀ ମଧ୍ୟ ତାଙ୍କର ଚାଷ କରିବା ପାଇଁ ଏତେ ଆଗ୍ରହ ଥିଲା ଏବଂ ଯାହାକୁ ନେଇକି ଯେତେବେଳେ ଅମଳ ସମୟ ମଧ୍ୟ ଥିଲା, ସମସ୍ତେ କାଟିବାକୁ ମଧ୍ୟ ବେଶ ବ୍ୟସ୍ତ ଥିଲେ। ଯେତେବେଳେ ଅଦିନିଆ ବର୍ଷା ଆସିଥିଲା, ସବୁକିଛି ଉଜାଡ଼ି ଦେଇଥିଲା ଏବଂ ଯିଏକି ପୂର୍ଣ୍ଣଚନ୍ଦ୍ର ପ୍ରାୟତଃ ବ୍ୟାଙ୍କରୁ ଲୋନ୍ କରିଥିଲେ, ତାଙ୍କର ଯାହା ଗ୍ରାମବାସୀ କହିବା କଥା ବ୍ୟାଙ୍କରୁ ଲୋନ୍ କରିଥିଲେ ଏବଂ ଲୋନ୍ କିଭଳି ସୁଝିବେ, କାହିଁକିନା ଯେତେବେଳେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଚାଷ ଏବଂ କିଭଳି ଲୋନ୍ ସୁଝିବେ ତାକୁ ନେଇକି ବେଶ ଚିନ୍ତାରେ ମଧ୍ୟ ଥିଲେ। ପୂର୍ବରୁ 2 ଦିନ ତଳୁ ମଧ୍ୟ ଚିନ୍ତାରେ ଥିଲେ ଏବଂ ଯାହାକୁ ଆଲୋଚନା କରୁଥିଲେ ଏବଂ କୁହାଯାଏ କି ଯେହେତୁ ଆପଣ ସହିତ ମଧ୍ୟ ଆଲୋଚନା କରିଥିଲେ, ସରକାର ମଧ୍ୟ ଗୋଟେ ବଡ଼ ପ୍ୟାକେଜ୍ ଘୋଷଣା କରିଥିଲେ ଅମଳ ହେବା ପରେ, ଯେତେବେଳେ ସବସିଡ଼ିର କଥା କୁହାଯାଇପାରେ ଏବଂ ପ୍ରାୟତଃ ଯେତେବେଳେ ଧାନ ବିକ୍ରି କରାଯିବ, ଏସବୁ ବିଷୟକୁ ନେଇକି ତ ବେଶ ଖୁସି ଥିଲେ। କିନ୍ତୁ ଯେତେବେଳେ ଅଦିନିଆ ବର୍ଷା ଆସିଲା, ଅଦିନିଆ ବର୍ଷା ସବୁକିଛି ଉଜାଡ଼ି ଦେଲା।
ଆଜ୍ଞା, ଏଇ ଅଦିନିଆ ବର୍ଷାକୁ ନେଇକରି ଏତେ କାମ ହେଇଛି ଆଉ କ'ଣ। ଅଦିନିଆ ବର୍ଷା ଯେତେବେଳେ ହେଇଗଲା, ପାଣି ଧାନ ଉପରେ ଚଢ଼ିଗଲା। ତାପରେ ଆମେ ଯେତେ ଲୋନ୍ ଲାନ୍ କଲେ ବି ଆମର ତ ଧାନଟା ହେଲା ମେନ୍।
କେତେ ଲୋନ୍ କରିଥିଲେ କିଛି?
ନାଇଁ, ଲୋନ୍ ଆଜ୍ଞା ବୁଢ଼ା କେତେ କରିଛନ୍ତି ମୁଁ କହିପାରିବିନି। ଆଉ ଗାଁରେ ବି ସେ ଲୋକକୁ ସମସ୍ତେ ମାନନ୍ତି। ସେ ଗାଁରେ ଯେକୌଣସି ନ୍ୟାୟ ହେଉ କି ରାଜନୀତି ହେଉ, ପ୍ରତ୍ୟେକ ଲୋକ ତାଙ୍କ ପାଖକୁ ଆସନ୍ତି, କଥାବାର୍ତ୍ତା କରନ୍ତି। ସବୁବେଳେ ସେ କୋଠ ଦ୍ୱାରେ ବସନ୍ତି, କୁଆଡ଼େ ଯାଆନ୍ତିନି। ଆଉ ଏମିତି ତ ସବୁବେଳେ ବସନ୍ତି କୋଠ ଦ୍ୱାରେ, ଚାଷ ଜମି ଖାଲି ଦେଖିବାକୁ ଯାଆନ୍ତି, ପିଲାମାନେ କାମ କରନ୍ତି ତାଙ୍କର। ଏମିତି ଆମେ ମାନେ
ଉପରେ ସମ୍ପୂର୍ଣ୍ଣ ପରିବାର ନିର୍ଭର ଥିଲା।
ସବୁ ସମ୍ପୂର୍ଣ୍ଣ ପରିବାର ନିର୍ଭର ଏବଂ ଗାଁ ଲୋକଙ୍କର ବି ବୁଢ଼ା ଉପରେ ପୁରା ନିର୍ଭର। କୁଆଡ଼େ ଟିକିଏ କ'ଣ ହେଲା ମାନେ ନାଇଁ ଆଗ ମାଗା ବୁଢ଼ାକୁ ଆଗ ଡାକ, ତାପରେ ବିଚାର କରିବା। ଏମିତି ତ ଆଜ୍ଞା ସବୁ ଚାଲେ। ଆମକୁ ଆଜି ଛାଡ଼ିକି ସେ ଚାଲି ଯାଇଛନ୍ତି। ଆଉ
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ମଧ୍ୟ, ତାଙ୍କ ପରିବାର ପ୍ରତିକ୍ରିୟା ନେଉଥିଲେ ଏବଂ ଗ୍ରାମବାସୀଙ୍କର ପ୍ରତିକ୍ରିୟା ନେଉଥିଲେ। ସେ ଗୋଟେ କଥା ରହିଛି, ଯେତେବେଳେ ଋଣ କରିକି ଧାନ ଚାଷ କରୁଥିଲେ ଏବଂ ଯେତେବେଳେ ଅଦିନିଆ ବର୍ଷା ଆସିଛି, ସମ୍ପୂର୍ଣ୍ଣ ଭାବେ ଧାନ ଯେତେବେଳେ ନଷ୍ଟ ହୋଇସାରିଛି ଏବଂ ତାକୁ ଦେଖିକି ସେ ସେଇଠି ବିଲରେ ଯେଉଁ ସୁନାର ଫସଲ ଯେଉଁଠି ହେଉଥିଲା ସେଇଠି ସେ ଟଳି ପଡ଼ିଛନ୍ତି ଏବଂ ତାଙ୍କ ପରିବାର ଲୋକ ତାଙ୍କୁ ଆଣିଛନ୍ତି, ଯେତେବେଳେ ଡାକ୍ତରଖାନା ନେଇଛନ୍ତି, ଡାକ୍ତର ତାଙ୍କୁ ମୃତ ଘୋଷଣା କରାଯାଇଛି। ଏବଂ କିନ୍ତୁ କଥା ଉଠୁଛି ଯେ ସମ୍ପୂର୍ଣ୍ଣ ଭାବେ ସରକାର ଯେତେବେଳେ କ୍ଷୟକ୍ଷତି ଦେବା ପାଇଁ ମଧ୍ୟ ଯେତେବେଳେ ନିଷ୍ପତ୍ତି ନେଇଛନ୍ତି, ତାପରେ ତାଙ୍କ ଜୀବନ ଯେତେବେଳେ ଯାଇଛି ତାକୁ ନେଇକି ମଧ୍ୟ ସମସ୍ତେ ବର୍ତ୍ତମାନ ଗୋଟେ ଭାଙ୍ଗି ପଡ଼ିଛନ୍ତି ଗାଁରେ ସମସ୍ତେ।